କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ ଘାତାଙ୍କ ଘାତରାଶି ବିଷୟରେ ଆଲୋଚନା କରିଥିଲେ। ଆଜି ସେ ବିଷୟରେ ଅଧିକ ଟିକେ ଆଲୋଚନା କରିବା। ଆମେ ଯେଉଁ ଘାତାଙ୍କ ଆଉ ଘାତରାଶି ବିଷୟରେ ଆଲୋଚନା କରୁଥିଲେ, ଆମେ କ'ଣ କରୁଥିଲେ? ପ୍ରଥମେ ସେ ସଂଖ୍ୟାମାନଙ୍କର ଉତ୍ପାଦୀକରଣ କରୁଥିଲେ। କ'ଣ କରୁଥିଲେ? ତାର ଉତ୍ପାଦୀକରଣ କରୁଥିଲେ। ତାପରେ ତାର କେତେଟା ଧର ଆମେ ଧର କରିବି ଧର 16 ଧର ଘାତାଙ୍କ ରାଶିର ତାର ଘାତାଙ୍କ ଆଉ ତାର ଆଧାର ଲେଖିବା ପାଇଁ ତାକୁ ଆମେ ଉତ୍ପାଦୀକରଣ କରୁଥିଲେ। 8 2, ଏଠି 8 2 ହେଲେ 4, 2 2। ତାହେଲେ ଏଠି 16ର ଘାତାଙ୍କୀୟ ରୂପ। ଆଚ୍ଛା, କେତେ ହେଲା ଏଠି? ଆମେ 2ରେ 2, ତାର ହେଲା ଆଧାର ହେଲା, ଏଇଟା ହେଲା ଆଧାର। କାଲି ଆମେ ପଢ଼ିଥିଲେ। ଆଉ କେତେଟା ଅଛି? 1, 2, 3, 4, ଚାରିଟି ଥର ହେଇଛି। ଏଇଟା ହେଲା ଘାତାଙ୍କ। ତ ଘାତାଙ୍କୀୟ ରୂପ ହେଲା 2 to the power 4, 2 ହେଲା ଆଧାର, ଘାତାଙ୍କ ହେଲା 4। ଧର ତୁମର 2 to the power 4ର ଆମେ ମାନ ବି ନିର୍ଦ୍ଧାରଣ କରୁଥିଲେ କାଲି। ମାନ ନିର୍ଣ୍ଣୟ କର। ତାହେଲେ ମାନ କ'ଣ ହେବ? 2କୁ ଆମେ କେତେଥର ଗୁଣିବା? ଘାତାଙ୍କ ଯେତିକି ସେଥର ଗୁଣିବା। ତାହେଲେ କେତେ ହେଲା? 2 2 4 ଦୁନେ 8 ଦୁନେ 16। ଆଚ୍ଛା, ଏଇଟା ଆମେ ଆଲୋଚନା କରିଥିଲେ। ତାପରେ ତାର ଋଣାତ୍ମକ ରୂପ ମଧ୍ୟ ନେଇକି ଆଲୋଚନା କରିଥିଲେ। ଋଣାତ୍ମକ ଆଧାର ବିଶିଷ୍ଟ ଘାତରେ ପ୍ରକାଶ କର। ଧର 16କୁ ଋଣାତ୍ମକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଏଇଟା ହେଲା ଘାତ ରାଶି, ପ୍ରକାଶ କର। ତାହେଲେ ଏଠି କ'ଣ କରିବା ଆମେ? 16ଟା ଅଛି, ତାହେଲେ ଏଠି କେତେ? 16ଟା ଆଉ କ'ଣ କ'ଣ ହେଇପାରିବ? -2 into -2 into -2 into -2। ଚାରିଟା ଯେହେତୁ ମାଇନସ୍, ଏଟା ଯୁଗ୍ମ ସଂଖ୍ୟା ହେଲା, ପ୍ଲସ୍ ବି ହେଇଯିବ। ତାହେଲେ -2 to the power 4 ହେଲା। ଏମିତି ଋଣାଙ୍କ ରୂପ ମଧ୍ୟ ଆମେ କାଲି ପଢ଼ିଥିଲେ। ଆଜି ଏ ବିଷୟରେ ଅଧିକ ଟିକେ ଆଲୋଚନା କରିବା। ଆମେ ମାନ ଆଉ ଘାତାଙ୍କ ରୂପ ପ୍ରକାଶ ବି କରିଥିଲେ। ତାପରେ ଦୁଇଟି ମଧ୍ୟରେ ବଡ଼ ସାନ କରିଥିଲେ। ସେ ବଡ଼ ସାନ ଆଉ ଟିକେ କରିବା, ତାପରେ ଆଗକୁ ଯିବା। ସମସ୍ତେ ଲେଖି ସାରିଛନ୍ତି? ହଉ। କଳା ହେଇଯାଉଛି, ଧଳା ହେଇଯାଉଛି। ଆଚ୍ଛା, ଆମେ ଯୋଉ ମାନ ନିର୍ଣ୍ଣୟ କରିଥିଲେ ଟିକେ ଦେଖିବା। 2 to the power 8 ଆଉ 8 to the power 2, ୟା ଭିତରୁ ବଡ଼ କିଏ? ତ ଏଠି କ'ଣ କରିବା? ଘାତାଙ୍କ ରହିଛି 8, ତେଣୁ ଆମେ 2କୁ 8 ଥର ଗୁଣିବା। 2, 3, 4, 5, 6, 7, 8 ହେଇଗଲା। 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଦୁନେ 64 ଦୁନେ 132 ଦୁନେ 200। ଲେଖିଦେବା ଟିକେ। 2 4 8 16 ଦୁନେ 32 ଦୁନେ 64, 64 ଦୁନେ କେତେ ହେଲା? 8 ଦୁନେ 12, 128, ପୁଣି 2, 2 ଅଷ୍ଟା 16, 6 ରଖିନେଲା 1, 2 4 1 5, 2ରେ 2। ତାହେଲେ କେତେ ହେଲା ଏଇଟା? 256। ତାହେଲେ ଏଇ ଯୋଉ 2 to the power 8ର ମାନ ହେଲା 256। 8ର ଘାତାଙ୍କ 2 ଅଛି, ତେଣୁ 8 ଗୁଣନ 8, 8 ଅଷ୍ଟା 64। ତାହେଲେ ଏ ଯୋଉ 64 ଆଉ 256 ମଧ୍ୟରେ ବଡ଼ କିଏ? ନିହାତି ଏଇଟା ବଡ଼। ତେଣୁ ଏଠି ଆମେ କ'ଣ ଲେଖିବା ନା 2 to the power 8 is greater than 8 to the power 2 ହେଲା। ଏଇଭଳିଆ ଆମେ ଯୋଉ ଘାତରାଶିର ବଡ଼ ସାନ ନିର୍ଣ୍ଣୟ କରିବା। ସେଇଭଳି ଆଉ ଗୋଟେ ଦେଖିବା, 2 to the power 10, 10 to the power 2। 2 to the power 10 ଅର୍ଥାତ୍ 2କୁ 10 ଥର ଗୁଣିବା। 2, 3, 4, 5, 6, 7, 8, 9, 10 ହେଲା। ଏଠି ଆମେ 8 ଥର ଗୁଣୁଥିଲେ, ତେଣୁ ଆଉ 2 ଥର ମାନେ 2 ଦୁନେ 4 ଗୁଣିଦେଲେ ଏଠି ପାଇଯିବା। 424, 4 ରଖିନେଲା 2, 4 ପଞ୍ଚା 20, 2 22, 2 ରଖିନେଲା 2, 4 ଦୁନେ 8, 2 10। ଏଠି ହେଲା କେତେ ନା 1024। ବୁଝିହେଲା? ଏଠି ଆମେ 8ଟା ଥିଲା, ଆଉ ଯୋଉ ଲାଷ୍ଟ 2ଟା ଅଛି, 2 ଦୁନେ 4, ଏକାଥରେ ଗୁଣିଦେଲେ।
ଲେଖିକି ସାରିଦେବା ସବୁ। ହେଲା? ବୁଝି ହେଉଛି ପିଲାମାନେ? ତାପରେ ଆମର ଅଭ୍ୟାସରେ ଅଛି ଆଉ କିଛି ଘାତ ରାଶି ରୂପେ ପ୍ରକାଶ କରିବା। କେତେ କେତେ ଅଛି ଆମର ଦେଖିବା। 648 ହେଲା। 648 କେମିତି କରିବା? ଉତ୍ପାଦୀକରଣ କରିବା। 2 ହେଲେ 3 2 4 4, ପୁଣି 2 16, 2 2 8 1, 3 2 7, 3 9 3 3। ତାହେଲେ 2 ହେଲା 3ଟା ନୁହେଁ କି? 3 ହେଲା 1 2 3 4। ତାହେଲେ 648 ଓ ମୌଳିକ ସଂଖ୍ୟାମାନଙ୍କର ଘାତରାଶିର ଗୁଣଫଳ ପ୍ରକାଶ କରିବା। ସମାନ କେତେ ହେଲା ନା 2 ଟୁ the power, ଏଟାକୁ ଲେଖିଦେବ। ତିନିଟା ଅଛି, ଆଉ ତିନି କେତେଟା ଅଛି? 1 2 3 4। ହେଲା? ଲେଖ, ଲେଖି ହେଉଛି ସମସ୍ତେ? ହେଇଗଲା ସମସ୍ତଙ୍କର? ତାହେଲେ କେତେ ହେଲା ନା 2 to the power 3 into 3 to the power 4। ହେଲା? ମୌଳିକ ଗୁଣଫଳ ରୂପେ ପ୍ରକାଶ କରିବା, ଲେଖିବା ସମସ୍ତେ। ତାପରେ ଅଛି ଆମର 432। ଲେଖି ସାରିଲେ ଲିଭେଇ ଦିଅ। ହେଲା? 432, 2 ପଡ଼ିବ। 2 ଦୁନେ 4, 2 କେ 2, 212, 2 1 8, 2 5 4, 2 2 7, 3 9 3 3। ତାହେଲେ ମୌଳିକ ସଂଖ୍ୟାର ଆଧାର ବିଶିଷ୍ଟ ଘାତରାଶିରେ ପ୍ରକାଶ କଲେ 432 କେବଳ ଦୁଇ ପାଇବା। ଦୁଇ କେତେ? 1 2 3 4, 1 2 3 4, 3 ହେଲା କେତେଟା? ତିନିଟା। 1 2 3। ବୁଝି ହେଉଛି? ତାହେଲେ ଏଠି କେତେ? 2 to the power 4 into 3 to the power 3। ହେଲା? ସମସ୍ତେ କଲେ। ତାପରେ ଆମର ଅଛି 3600। ସାରିଲା ସାରିଲା ଆଉ କିଛି ଅସୁବିଧା ନାହିଁ। 3600, ଦୁଇରେ ହେଲେ 2 କେ 2, 2 ତିରି 6, 2 କେ 2, 2 ଅଷ୍ଟା 16, 0 0, ପୁଣି 2 9 0 0, ପୁଣି 2 4 5 0, ପୁଣି 2 2 25, 3 3 ସତା 21, 3 ପଞ୍ଚା 15, 3 25, 3 ଦୁନେ 6, 3 ପଞ୍ଚା 15, ଆଉ 5 5। ତାହେଲେ ଏଇଟା କେତେ ହେଲା? 3600ଟା ସମାନ ଦୁଇ କେତେଟା? 1 2 3 4, 1 2 3 4, 3 କେତେଟା? ଦୁଇଟା, ତିନିଟା, ଦୁଇଟା ହେଲା। 1 2 5 ସେମିତି ହେଲା। ତାହେଲେ ଦେଖ, 2 to the power 4 into 3 to the power 2 into 5 to the power 2। ସମସ୍ତେ ଲେଖିବା। ତାପରେ ଅଛି ଆମର ସରଳ କର। ସରଳ କର ପ୍ରଶ୍ନ ଦେଖିବା। ସରଳ କର ଅର୍ଥ ଆମେ ତାର ମାନ, ଦିଟାଙ୍କର ମାନ ନିର୍ଣ୍ଣୟ କରିକି ଲେଖିବା। ଯାହା ଥିବ ତାକୁ ଗୁଣିକି ତାର ମାନ ନିର୍ଣ୍ଣୟ କରିବା। ହେଇଗଲା। ସରଳ କର ଦେଇଛି 2 into 10 to the power 3।
ଏମିତି ଆମର ଅଛି 7 to the power 3 2 to the power 2, 7 to the power 3 2 to the power 2, 7 to the power 2 ଅଛି, 7 to the power 2 into 2 to the power 2। ତାହେଲେ 7 ଦୁଇଟା ଗୁଣନ 2 ଦୁଇଟା, 7 ସତା ହେଲା କେତେ? 49 ଗୁଣନ 4, 4 ନୂଆ 36, 6 ରଖିଲେ ହେଲା 49 ଗୁଣ ଦେବାନି, 4 ନୂଆ 36, 6 ରଖିଲେ ହେଲା 3, 4 16, 3 19, 196। ସମସ୍ତେ ଲେଖିବା। ତାପରେ 2 to the power 3 into 5 to the power 2, ତିନିଟା 1 2 3, ତାପରେ 5 5। ଆକୁ ଆମେ ସହଜରେ ବି ଗୁଣି ପାରିବା। ଏ 2 5 5 କରି ସେମିତି ବି ହେବ, ଏପଟେ ବି ହେବ। ଆମେ 25 ପଣିକା ଶିଖିଛନ୍ତି, ଏମିତି ହେବ। ଏଇଟା 8 ଗୁଣନ 25, ଏଇଟା ଏକାଥରେ ହେଇଯିବ, 25 ଦଶଟା 200 ହେଲା। ଏଇଭଳିଆ ଆମେ ସବୁ କରିପାରିବା। ତାପରେ ଇଏ ହେଲା ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରେ ଅଛି, ଆମେ ଋଣାତ୍ମକର କିଛି ମଧ୍ୟ ସରଳ କରିବା। 4 to the power minus 4 to the power 3। ତାହେଲେ ଆମେ କ'ଣ କରିବା? ମାଇନସ୍ 4 କେତେଥର ଗୁଣିବା? 3 ଥର। 4 16 ଚଉ 64, ଯେହେତୁ ଅଯୁଗ୍ମ ସଂଖ୍ୟକ 3 ଥର ଅଛି, ମାଇନସ୍ ଚିହ୍ନଟା ରହିବ, 60 ହେଲା। ସେମିତି ଆମର ଆଉ ଅଛି ପ୍ରଶ୍ନ, minus 2 to the power 3 into minus 3 to the power 2। ଆଚ୍ଛା, ସେ ଆମେ ଗୁଣିବା। ମାଇନସ୍ 3 ତିନି ଥର, ମାଇନସ୍ 2, ମାଇନସ୍ 2 ତିନି ଥର ଗୁଣନ ମାଇନସ୍ 3 କେତେ ଥର ନା 2 ଥର ଗୁଣନ 3। ତାହେଲେ ଏଟା କେତେ ହେଲା? 2 ଦୁନେ 4 ଦୁନେ 8, ମାଇନସ୍ ଚିହ୍ନଟା ରହିବ, ମାଇନସ୍ 8 ଇଣ୍ଟୁ ଏଟା ଯୁଗ୍ମ ସଂଖ୍ୟା ତାହେଲେ 9, 8 ନୂଆ 72, ସେଠୁ ମାଇନସ୍ 72 ଦେଖାଯାଉଛି। ତାପରେ ଅଛି minus 3 to the power 4 into 2 to the power 4। ଏଟା 2 ଅଛି, minus to the power 2, 2 to the power 4। ଆଚ୍ଛା, ମାଇନସ୍ 3 କେତେ ଥର ଲେଖିବା? 2 ଥର। Minus 3 into minus 3 into 2 କେତେ? 4 ଥର, 1 2 3 4 ହେଲା। 3 3 9 ଗୁଣନ 2 ଦୁନେ 4 ଦୁନେ 8 ଦୁନେ 16। ଏ 9 କାହିଁକି ପ୍ଲସ୍ ହେଲା? ନା ଯୁଗ୍ମ ସଂଖ୍ୟାଟା ଅଛି ସେଥିପାଇଁ। 16 ନୂଆ 144। ପଣିକିଆ ଟିକେ ଶିଖିଲେ ଗଣିତ ଭଲ। ସମସ୍ତେ ଲେଖିଲ, ଦେଖାଯାଉଛି ତ? ଆଉ ଗୋଟେ ଅଛି, ସେଭଳି ଆମେ ସବୁ କରିବା। Minus to the power 3, 10 to the power 3, ସେମିତି minus 2 to the power 3 into minus 10 to the power 3। ତିନି ତିନି ଥର ଲେଖିବା। Minus 2 into minus 2 into minus 2 into minus 10 into minus 10 into minus 10 ହେଇଗଲା। ତାହେଲେ 8 2 4 8, ମାଇନସ୍ 8, ଯେହେତୁ ଅଯୁଗ୍ମ ସଂଖ୍ୟକ 3 ଅଛି, ଇଣ୍ଟୁ 10 ଦଶଟା 100 ଦଶଟା 1000, ମାଇନସ୍ 1000। ତାହେଲେ କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, 8 8000। ବାସ୍, ଏଇଭଳିଆ ଆମେ ସବୁ କରିବା। ହେଲା, ଏଇଭଳିଆ ଆମେ ଗଣିତ କରିବା। ଆଜି ଆମେ ଘାତାଙ୍କ ଘାତରାଶିର କ'ଣ ଘାତାଙ୍କ କର, ତାର ସରଳ କର ପଢ଼ିଲେ, ତାପରେ ତାଙ୍କ ଭିତରେ ବଡ଼ ସାନ ବିଷୟରେ ପଢ଼ିଲେ, ଆଉ ଘାତାଙ୍କ ଘାତ ବିଶିଷ୍ଟ ଯେଉଁ ମୌଳିକ ସଂଖ୍ୟା, ଘାତ ବିଶିଷ୍ଟ ସଂଖ୍ୟା ଆମେ କ'ଣ ପଢ଼ିଲେ ନା ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ମାନଙ୍କର ଘାତରାଶିରେ ଗୁଣଫଳ ରୂପରେ କେମିତି ପ୍ରକାଶ କର ସେ ବିଷୟରେ ପଢ଼ିଲେ। କାଲି ଆମେ ଘାତାଙ୍କୀୟ ନିୟମ ବିଷୟରେ ଆଲୋଚନା କରିବା। ଆଜି ପାଇଁ ସେତିକି ଥାଉ, ଧନ୍ୟବାଦ। ଭଲିକି ସବୁ କରିକିରି ଆସିଥିବ, ହେଲା, ସେ ଅନୁସାରେ ଆମେ ପଢ଼ିବା।